ଦେଖନ୍ତୁ, ଆମର ବାପ ଝିଅର ପସନ୍ଦ ଯେଉଁ ବଡ଼ା। ଆଉ ଏତେ ମାଡ଼ ପିଟା ପିଟି ଲାଗିଗଲେ, କାନ୍ଦ ଦେଖେ।
ମ୍ୟାଡ଼ାମ ନେଇକି ଆସିବୁ ନା, ମୁଁ ବାହାର ଅଛି ଆଉ ଯାଇହେବନି, ଚେଷ୍ଟା କର।
ସକାଳୁ ପରଟା ଖାଇଥିଲେ, ତ ଏବେ ଆମେ ଟିକେ ନେଇ ଆସିଲୁ ମହାପ୍ରଭୁ ମିକ୍ସଚର, ପଖାଳ ଆଉ ଫୁଲ ବଡ଼ା ହେବ। ସକାଳୁ ସକାଳୁ ଦାସ ବାବୁ ତାଙ୍କର ସେପଟର ସବୁ ସଫା କରିକି ପଳେଇ ଆସିଲେ। ତାପରେ ଏଠି ଫୁଲ ତ ବାପ ଝିଅ ମ୍ୟାଥ୍ ଆଜି ତାର ଅଛି ବୋଲି ତା ବାବା ପଚାରୁଛନ୍ତି, ସେଟା ଝଗଡ଼ା ହେଇଯାଉଛି, କହିପାରୁ ଝଗଡ଼ା ହେଇଯାଉଛି, ସିଏ ଗୋଟେ ଇଏ ଗୋଟେ। ତ ଏଇଠି ଫୁଲ ପଡ଼ା ହେବ। ଏଠି ମୋର ସନ୍ଧ୍ୟାବେଳେ ବତୁଆ ହେବ, ଝୁଡ଼ଙ୍ଗ ଆଳୁ ଭଜା ହେବ, ତାକୁ ଟିକେ ସେଟା ଛାଙ୍କିଦେବି। ତ ଚାଲନ୍ତୁ ଫଟାଫଟ ସାରିଦେବା ଆଉ ଟିକେ ରୁଟି ବନେଇବା, ଝିଅ ନେଇକି ଯିବ। ଏଟା ଚକଟା ହେଇକି ଅଛି, ଗଣେଶ ବସିଛି ଆଉ ଦାସ ବାବୁ ଆମର ଏପଟର ସବୁ ଆମର କ'ଣ କ'ଣ ଲଗା ହେଇଛି ଆପଣ। ଏଠି ବାଇଗଣ ଅଛି, ଏଠି ଫୁଲ ବୋଇତାଳ ଶାଗ, ଏଠି ଫୁଲ ଗଛ, ଏଠି ସବୁ ଖାଲି ଟମାଟୋ ତିନିଟା ଆଉ ବାଇଗଣ ଗଛ ହେଇଛି। ତ ଦେଖିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲ ଥିବେ, ଆମେ ଭଲ ଅଛୁ। ସକାଳୁ ସକାଳୁ ଆମର ସବୁ କାମ ସରିଲାଣି, ଗାଧୋଇ ପାଧୋଇ ସରିଲାଣି। ସକାଳୁ ପରଟା ଖାଇଥିଲେ, ତ ଏବେ ଆମେ ଟିକେ ନେଇ ଆସିଲୁ ମହାପ୍ରଭୁ ମିକ୍ସଚର, ପଖାଳ ଆଉ ସନ୍ଧ୍ୟାବେଳେ ଟିକେ ଫଟାଫଟ ମା ପୁଅ ଖାଇଦେବୁ। ନା ଡାଡି ଦେବ। ଖାଇଦେବୁ ଟିକେ, ଖାଇଦେବୁ ଖାଲି ପଖାଳ ଖାଇବା। ଏବେ ଭିତରେ ଖାଇବା ଷ୍ଟାର୍ଟ ହେଇଛି। ଦେଖନ୍ତୁ ଦାସ ବାବୁଙ୍କର କିସ ଭଲ ଲାଗୁନି। ଗୋଟେ ପାଣି କିସ ହେଇଗଲା ତା ସବୁ। ଏଠି ଆମର ଦେଖନ୍ତୁ ବରା ତରକାରୀ ହେଇଛି ଆଉ ଫୁଲ ବଡ଼ା ହେଇଛି, ପାମ୍ପଡ଼, ଭଜା, ବତୁଆ ଏସବୁ ହେଇଛି। ଆଜି ଦ୍ୱିପହର ଖାଇବା। ଆଇବ ମାନେ ଖାଲି ଖୋଜିବ କ'ଣ ଖାଇବି।
ହଁ।
ବାପ ଝିଅ।
ମୁଁ ଭାତ ଖାଇବିନି କାଲି ମୁଢ଼ି ମିଶେନି।
ସେ ଆଗୁଆ କହିସାରିଲାଣି କାଲି ମୁଢ଼ି ମିକ୍ସଚର୍ ନେବ। ସ୍କୁଲ ଆସିଲା ନା, ଆସିଲା ପରେ କହୁଛି ମୁଁ କାଲି ମୁଢ଼ି।
ଇଆଟା ଥିଲା ସିଙ୍ଗଡ଼ା ବସା ଥିଲା।
ତାର ଗୋଟେ ଥିଲା ନା।
ହଁ, ରହିଲା।
ନା।
ମ୍ୟାଡ଼ାମ ନେଇକି ଆସିବୁ ନା, ମୁଁ ବାହାର ଅଛି ଆଉ ଯାଇହେବନି, ଚେଷ୍ଟା କର ପଠେଇବା ପାଇଁ।
ଏଠି ଆମର ହରଗୌରୀ ଚାରା ପଡ଼ିଲା, ଦେଖିବା ଉଠୁଛି କି ନାହିଁ। ଆଉ ଟିକେ ମୁଁ କହୁଥିଲି ସେପଟଟା ଟିକେ ଇଏ କରିଦେ, ଆଉ ଟିକେ ସେଇଟା କରିଦେଇକି।
ସେଟା କରିଦେବା।
ସେପଟକୁ ପଡ଼ିନାହିଁ ମୋ ରୁମ୍ ଗୁଡ଼ା। ନା, ଏତେ ପଡ଼ିନାହିଁ, ଜଣାପଡ଼ୁଛି। ଦେଖିବା। ଆଉ ଗୁନ ଗୁନ ଗୋଟେ ଜିନିଷ ଖାଉଛି, କ'ଣ ଖାଉଛି ସେଟା? ଏଇଠି ଥିଲା ତାଳ ଗଜା ଖାଉଛି, ତାଳ ସଜ ଖାଏ ସମସ୍ତେ, ତାପରେ ତାଳ ଗଜା ଖାଆନ୍ତି। ତାକୁ ସିଏ ଖାଉଛି, ଗଣେଶକୁ ନ ଦେଖି ସିଏ ଖାଇଦେଉଛି। ତ ଟିକେ ସେଇଟା ଟିକେ ବାଗିବା ଚାଲନ୍ତୁ। ବହୁତ ଦିନ ପରେ ଖାଇଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପଳେଇ ଆସିଲି। ସନ୍ଧ୍ୟା ଫନ୍ଧ୍ୟା ତ ଗୁନଗୁନ ଦେଇ ଏବେ ମୁଁ ଦେଇପାରୁନି। ତ ଏବେ ଆମର ଗଣେଶ ଏଠି ବହୁତ ବଡ଼ କାମଧାମ କରିଦେଇছে, ମାଡ଼ ହେଉଛନ୍ତି, ରଖିବ ପଡ଼ୁଛି ଖାଇବ ଦେଲେ। ତ ଚାଲନ୍ତୁ ଏବେ ରୋଷେଇ ଟିକେ ଲାଗେ ଖାଇ ଦେଇଛୁ, ଟିକେ ଏପଟ ସେପଟ ବିସ୍କୁଟ୍ ଫିସ୍କୁଟ୍ ଖାଇ ଦେଇଛୁ। ତ ଗୁନଗୁନକୁ ଦେଖ, କେତେ ଜୋର ମାରିଲା ମାନେ ଏଇଟା ବହୁତ ବଦମାସ। ଏତେ ମାଡ଼ ପିଟା ପିଟି ଲାଗିଗଲେ, କାନ୍ଦ ଦେଖେ। ଖେଳୁଥିଲା କେଉଁଠି ବାଜିଲା ତାର ତ ଏତେ ନମ୍ବର ବଦମାସ ଅଛି।
ଧୀରେ ଧୀରେ କରୁଛି। ସିଏ ନିଜେ ପାଖି ଆସୁ, ମୁଁ ଧୀରେ କରୁଛି, ଏତେ ଧୀରେ ଧୀରେ କରୁଛି। ହେଇବା ସେଠି ବସିଛି ଏଠି ନା ଏଠିକି ନା, ମୁଁ ତାକୁ ଧୀରେ କରୁଛି ହେଲା। ସିଏ ପାଖି ଆସି ଏମିତି ସେ।
ପାଗଳା ପାଗଳ କି ଦେଖ।
ଖେଳୁଛନ୍ତି ଠାକୁର।
ମତେ କେହି ଘୁଷାରି ପାରିବେନି। କେହି ଧରିକି ଘୁଷା, ଧରିକି ଧରିକି ଏଇଠି।
ନମସ୍କାର। ରାତିରେ ଖାଇବା ଷ୍ଟାର୍ଟ ହେଇଯାଇଛି। ତ ରାତିରେ ସ୍ପେଶାଲ ଖାଇବା
ପୋହା।
ପରଟା ଅଛି, କିନ୍ତୁ ଖାଇବାକୁ ତ ସେଇଟା ସ୍ପେଶାଲ।
ପଡ଼ିବ।
ଆଜି ସ୍ପେଶାଲ ମୋର ବରା, ପୋଟଳ ଆଳୁ ଝୋଳ ହେଇଛି। ଦୁଇପହରେ ଯେଉଁ ହେଇଥିଲା ସ୍ପେଶାଲ ଆଜି ହେଇଛି ଦୁଇଟା ମିଶିକି। ଏମିତି ତ ଅଲଗା ଅଲଗା ହେଇଯାଉଛି, ପୁରା ମନ୍ଦିର ଭଳି।
ଆୟ।
ଗୁନଗୁନ ନେଇକି ଆସିଲା ଲେମ୍ବୁ।
ହଁ। ଭଲି ବସ ପଡ଼ିବ। ଆଉ କଣ?
ପଖାଳ।
ଏ ସତବା ଗରମ ଗରମ ପଖାଳ ନା? ହଁ, ଗରମ ପଖାଳ। ଗରମ ପଖାଳ। ଆଗ ଖାଇବା ଦିଅ ଦିଅ ଦିଅ। ଯାତ୍ରା ହଁ, ଯାତ୍ରା। ଆଉ ଦୂରେ ଖାଇଯା।
ଦିନରେ ନା ରାତିରେ ସ୍ୱପ୍ନ ଦେଖ।
ଆଉ ଜଲ୍ଦି ଆ, ନମ୍ବର ଉଞ୍ଚା ଦେଖା, ଖାଇଦେ ଖାଇଦେ। ପୁରା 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 ଆଉ ଆଉ।
ବସ୍ ବସ୍। ଗେଲୁ, ତୁ ତ ବାବା ସାଙ୍ଗରେ ଖା। ତତେ ବଡ଼ା ଖାଇବି, ବାବା ସାଙ୍ଗରେ ଖା। ମୁଁ ତୁରନ୍ତ ଟିକେ ପିଇବି, ମୁଁ ଟିକେ ପିଇ ପାରିବିନି ମୋତେ। ଦେଖନ୍ତୁ, ଆମର ବାପ ଝିଅର ପସନ୍ଦ ଯେଉଁ ବଡ଼ା ଆଉ ପୋଟଳ ତରକାରୀ ଖାଉଛନ୍ତି ବାପ ଝିଅ ବସି। ନାହିଁ, ଆଉ ବଡ଼ା ଆଉ ନାହିଁ, ଆଳୁ ଖାଲି ରହିଛି। ଏଇ ଛୁଆଟା ବେଶୀ ଖାଉଛି ବଡ଼ା ତରକାରୀ। ପୋଟଳ ବଡ଼ା ତରକାରୀ ଥିବ, ବାପ ଝିଅକୁ ମାନେ ସମ୍ଭାଳି ହେବନି, ଏମିତିକା ତରକାରୀ। ଝଗଡ଼ା ବି ନାଗି ଯାଉଛନ୍ତି ବଡ଼ା ପାଇଁ।
କିଛି ଲାଗୁନି।